ମାଘ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ ହୁଏ ପବିତ୍ର ସରସ୍ୱତୀ ପୂଜା। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ଅତ୍ୟନ୍ତ ପବିତ୍ର ତଥା ବେଦସମ୍ମତ ଅଟେ। ହିନ୍ଦୁ ସଂସ୍କୃତିରେ ମା ସରସ୍ୱତୀଙ୍କୁ ସିଦ୍ଧିଦାତ୍ରୀ, କଳାର ଅଧିଷ୍ଠାତ୍ରୀ ତଥା ବିଦ୍ୟାଦାୟିନୀ ଭାବରେ ପୂଜା କରାଯାଏ। ବସନ୍ତ ମାସର ପଞ୍ଚମୀ ତିଥିରେ ପଡ଼ୁଥିବା ଯୋଗୁଁ ଏହାକୁ ବସନ୍ତ ପଞ୍ଚମୀ ବୋଲି ମଧ୍ୟ ଅଭିହିତ କରାଯାଏ। ଏହି ପୂଜା ସାରା ଦେଶର ପୁରପଲ୍ଲୀରେ ଧୁମଧାମରେ ପାଳିତ ହେଉଥିବା ବେଳେ ପୁରୀ ଜାଡୁଆଣୀ ଲାଇବ୍ରେରୀ ରୋଡସ୍ଥିତ ସାରଦା ମହିଳା ହଷ୍ଟେଲ ପରିସରରେ ମଧ୍ୟ ଏହା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ହଷ୍ଟେଲର ପରିଚାଳକ ପ୍ରଦ୍ୟୁମ୍ନ କୁମାର ମିଶ୍ର ଯୋଗଦାନ କରି ପୂଜା କାର୍ଯ୍ୟକୁ ସମ୍ପାଦନା କରିଥିଲେ। ଏହାପରେ ଛାତ୍ରୀମାନେ ମା ସରସ୍ୱତୀଙ୍କ ନିକଟରେ ନଡ଼ିଆ ବାଡ଼େଇ ପୁଷ୍ପାଞ୍ଜଳି ଦେଇ ଆଶୀର୍ବାଦ ଭିକ୍ଷା କରିଥିଲେ। ଅତିଥି ଭାବେ ବଚପନ ସ୍କୁଲର ସମସ୍ତ ଶିକ୍ଷୟିତ୍ରୀ ଏବଂ ପ୍ରୟାସ ଟିଭିର ସମସ୍ତ କର୍ମକର୍ତ୍ତା ଯୋଗଦାନ କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ହଷ୍ଟେଲର ଛାତ୍ରୀ କ୍ରିଷ୍ଣା, ରୋଜି, ପଲ୍ଲିନା, ସୁଶ୍ରୀ, ସୁନିତା, ସୋନା, ସ୍ନେହା, ମୋନାଲିସା, ଉତ୍ପଳା, ମାମାଲି, ଅର୍ପିତା, ଟୁଇଁ ପ୍ରମୁଖ ପରିଚାଳନା କରିଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।